ନମସ୍କାର, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆକୁ। ଆମେ ଆଜି ପହଞ୍ଚିଛୁ ମୋଟେରର ଯେଉଁ ଅଛି ଗୋବିନ୍ଦପୁର ଠାରେ। ଏଠି ବିଭିନ୍ନ ସମସ୍ୟା ଅଛି। ଏଇ ଯେଉଁ ନୂଆପଡ଼ା ଯାଉ ଗୋବିନ୍ଦପୁର, ଦୀର୍ଘ 25 ବର୍ଷ ହେବ ଏଠି ଅନେକ ଲୋକ ବସବାସ କରୁଛନ୍ତି। ଆମେ ପୁରା ପରିବେଶକୁ ସ୍ଥିତି ଅନୁଧ୍ୟାନ କରିଥିଲୁ। ଆଚ୍ଛା, କେତେ ବର୍ଷ ହେଲା ଇନ ରହୁଛ?
ଇତିନେ ଆଜ୍ଞା 25 ବର୍ଷ ହେଲା ନା।
ହୁଁ, ତମକେ ଘର ମାନେ ମିଳୁଛେ?
ହଁ, ଘର ଆସିଛି ନା ଆଜ୍ଞା, ଆମର ଜାଗା ନେଇ, ଆମର ଭୂମିହୀନ।
କହିନି କରି କାକା କେ କହିଛନ୍ ଜମି ଦେବା ଲାଗି?
ଆମକେ 13 ଜଣ ଲୋକ ଘର ଆସିଛି। ହଁ, 13 ଜଣ ଲୋକ ଘର ଆସିଛି।
ତ ଜମି ଲାଗି ଆବେଦନ କରିଛ କି ନାଇଁ?
କରିଛୁ।
କାର କାର ଲଗେ ଯାଇଥିଲ?
ତହସିଲ ଲଗେ ବି ଯାଇଛୁଁ, ଆରିଓ ଲଗେ ବି ଯାଇଛୁଁ, କାଁଟା ହେଲେ କଲେକ୍ଟର ପାଖେ ଗଲୁ ଆଜ୍ଞା। ଆମକେ ଭଙ୍ଗ ନଷ୍ଟ ହେଇଗଲା, କଲେକ୍ଟର ପାଖେ ଗଲୁ ଯେ ଅର୍ଜି ମିନିସ୍ ଟଙ୍କା ଖାଇକରି ଆମକେ ଠକିଦେଲା।
ତ କାଣା ଦାବି କରୁଛ?
ଆମେ କାଁଟା ଦାବି ନି କରବା ନା ଆଜ୍ଞା, ଆମର ଜମି ହୀନ ଲୋକେ ଆମକେ ଜାଗା 4 4 ଡିସମିଲ ମିଲ ଯେ ଆମେ ଇନ୍ଦିରାବାସ ଘର ବନେଇ ପାରମୁ। ହେତାର ଲାଗି ଆମେ ଧନ ପଠଉଛୁ।
ତୋର ସ୍ୱାମୀ କେତେ ବର୍ଷ ହେଲା ଏନ୍ତା ହେଇକରି ଅଛ?
ହେଲା ନା, 6-7 ବଛର ହେଲା।
ଯେ ଜଣଉଛ କି ନାଇଁ ଜଣାଲା କାହାକେ ଇ ହ୍ୱିଲ୍ ଚେୟାର ଲାଗି?
ଜଣାଲୁ ତ ନେଇ ହେଲା ନା, ଦେ ଜଣାଲୁ ତ ଦେମୁ ତ ବେଲା ନି ଦେବାର ନା।
କାହାକେ ଜଣେଇଥିଲ?
ସରାନେ ଜଣା ହେଇଥିଲା।
ହଁ, ତ ସେ କେନ୍ତି କରି ଚଲାବୁଲା କରୁଛନ୍?
ଦେନା ଧରି କରି ଏମିତି କରି ଦେଖୁଛୁ, ବହି ଫୋନ ନଉଛୁ। ହୋଇ ନି ପାରିଲେ ଆର୍ କ୍ୟା କରମୁ?
ତ କାଁଟା ଲାଗି ସେ କହୁଛ ଏଇଟା?
ଏଇଟା ତାର ସୁବିଧା ଲାଗି କହୁଛେ, ତାକେ ଗାଡ଼ି ଗୋଟେ ମିଲବା କି କେଟା ଗୋଟେ ମିଲବା ବୋଲି କରି ତାକୁ କୁହା ହଉଛି। ତାର ସୁବିଧା କା ତ କହୁଛୁ ନା ଆମେ, ସୁବିଧା କରିଦିଅ ସେମାନେ।
25 ବର୍ଷ ହେବ ଏଇ ଜାଗାରେ ଯେଉଁ ଲୋକମାନେ ରହି ଆସୁଛନ୍ତି, ତାଙ୍କର ଗୋଟିଏ ସମସ୍ୟା ଅଛି କି ଯେଉଁ ଭୂମିହୀନ ଥିବାରୁ ତାଙ୍କୁ ଯେଉଁ ଘର ମିଳିଛି, ସେମାନେ ଘର ତିଆରି କରିପାରୁନାହାନ୍ତି। ସେମାନେ ଦୀର୍ଘ ଦିନ ହେବ ପ୍ରଶାସନକୁ ଜଣାଉଛନ୍ତି କି ଆମକୁ ଭୂମି ଟିକେ ଦିଆଯାଉ, ଆମେ ଘର ତିଆରି କରିବୁ। ସରକାର ସବୁବେଳେ କହୁଛନ୍ତି କି ଶୀଘ୍ର ଯେଉଁ ବାସହୀନ ଏବଂ ଜମିହୀନମାନଙ୍କୁ ଜମି ପ୍ରଦାନ କରାଯାଉ ବୋଲିକରି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ସ୍ୱାଧୀନତା ଏତେ ବର୍ଷ ପରେ ବି ଏମାନେ ବର୍ତ୍ତମାନ ବି ଗୋଟେ ଦୁଃଖରେ ସେମାନେ ଜିଉଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି କି ଯେଉଁ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ପଞ୍ଚାୟତ ଲୋକ ପ୍ରତିନିଧିମାନଙ୍କର ଅଣଦେଖା ଯୋଗୁଁ ଆଜି ଏମାନଙ୍କ ଏମିତି ସ୍ଥିତି ଅଛି।
ଆମର ଅସୁବିଧା ସବୁ ହଉଛେ। ଆମେ ତ ଘର ଦେଲେ ଜାଗା ନେଇ, ଜାଗା ଦେଲେ କମ୍ପ୍ଲେନ୍ କରୁଛ ଜାଗା ଲାଗି। ଇ ମହାଜନ ନି ହେଲେ ସେ ମହାଜନ, ସେ ମହାଜନ ନି ହେଲେ ଇ ଲୋକର ଚାଷୀମାନେ ସବୁ କମ୍ପ୍ଲେନ୍ କରୁଛନ୍। ଜାଗାକେ ବୋଲଛନ୍, ଇ ବୋଲଛେ ଆମରଟା, ସେ ବୋଲଛେ ଆମରଟା, କିନ୍ ବେଲେ ନେଇ ନି ପାରବାର୍ ଜାଗା। ଆମକେ ଘର ଗୋଟେ ବନେଇ ନି ଦେବାର୍। ଘର ନେଇ ବନେଇ ଦେବା ଯୋଗୁରୁ ଆମେ ସବୁ ଘର ଥପି ଥି ଯାଇଛେ। ଥପି ଥି ଗଲା ଯୋଗୁରୁ ଆମେ ଘର ବନେଇ ପାରବାର୍ ନି, କିଛି ନି। ଆମର ପିଲା ଛୁଆ ଅବସ୍ଥା, ଆମେ ଅବସ୍ଥା। ଆମକେ ମୋଦି ସରକାର ବି ଦେବାକ୍ ଦେଖବାର୍ ନି କି ନବୀନ ସରକାର ବି ଦେଖବାର୍ ନି। ଆମେ ତ କିଛି କରିପାରବାର୍ ନି ନା।
କେତେ ବର୍ଷ ହେଲା ଏଇ ଜାଗାରେ ରହୁଛ?
ଆସି କରି 25-26 ବର୍ଷ ହେଲା ନା ଆଜ୍ଞା। ଆମେ ରହି ନେଇ ପାରବାର୍ କି ଥି ନେଇ ପାରବାର୍। କଞ୍ଚା ରାସ୍ତା ନେ ପିଲା ଛୁଆକେ ପଡ଼ି ବି ଯାଇ ପାରବାର୍ ନି। ଆମେ କଞ୍ଚା ଘରେ ସବୁଦିନ ଅଛୁଁ। ପେନ୍ ପବନ ହେଲେ ଆମେ କେତେ ଡରି କର ଅଛୁଁ। ଆମକେ କେବେ ହିଁ କର ସଲାବ ଘର ଗୋଟେ ବି ତ ମିଲତା। ଇ ଜାଗାନେ ସଲାବ ଘର ହେଇ ପାରବାର୍ ନି, କଞ୍ଚା ଘରେ ଏକା ରହିଯାଉଛୁ ଆମେ। ଆମକେ ରାସ୍ତା ନେଇ, ଘାଟ ନେଇ, କିଛି ନେଇ। ଆମେ ଡୋଲିର ପେନ୍ ପିଉଛୁଁ, ଯେନର୍ ପାନର୍ ସେନର୍ ପେନ୍ ପିଉଛୁଁ, ଯେନକର ପାନର୍ ସେନର୍ ପେନ୍ ଖଉଛୁଁ।
ସେମାନେ ଯାହା କହୁଥିଲେ କି ବାରମ୍ବାର ସେମାନେ ପ୍ରଶାସନ ସହିତ ଜଣାଉଛନ୍ତି କି ଘରଟିଏ ଦିଆଯାଉ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଜମିଟିଏ ନ ମିଳିବାରୁ ତାଙ୍କ ଘର ହେଇପାରୁନି, ଯାହା ଗୋଟେ ସେମାନେ ଗୋଟିଏ ଦୁଃଖରେ ଜୀବନଯାପନ କରୁଛନ୍ତି। ଏଇ ଗାଁର ପ୍ରତ୍ୟେକ ଘର ଯଦି କୁହାଯିବ, ତାହେଲେ ସମସ୍ତେ ଗୋଟିଏ ମାଟି କୁଡ଼ିଆରେ ରହୁଛନ୍ତି ଏବଂ ଯେଉଁ ବର୍ଷା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଥା ଯଦି କୁହାଯିବ, ବର୍ତ୍ତମାନ କିଛି ଦିନ କି କିଛି ବର୍ଷ ହେବ ରାସ୍ତା ହେଇଛି। ଏଇ ଯେଉଁ 25 ପରିବାର ପାଖରେ ମାତ୍ର ଗୋଟିଏ ନଳକୂପରେ ସେମାନେ ଭରସା କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଗ୍ରୀଷ୍ମକାଳ ଯଦି ଏ ନଳକୂପ ଯଦି ଖରାପ ହୋଇଯାଏ, ତାହେଲେ ସେମାନେ କେମିତି ଅବସ୍ଥାରେ ସେମାନେ ବଞ୍ଚୁଥିବେ, ତାହା ଆପଣ ବିଚାର କରନ୍ତୁ। ଆମେ ସରକାରଙ୍କୁ ଏତିକି କହିବା କି ଏଇ ଯେଉଁ ପଡ଼ା ଅଛି ତାଙ୍କୁ ଥଇଥାନ କରାଯାଉ, କାରଣ ଏମାନେ 25 ବର୍ଷ ହେଲା ଏଠି ରହୁଛନ୍ତି, ତାଙ୍କୁ ଘର ମଧ୍ୟ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଭୂମିଟିଏ ମିଳିପାରୁନାହିଁ, ଯଦ୍ୱାରା କି ତାଙ୍କ ଯେଉଁ ଘର ତିଆରିରେ ବିଳମ୍ବ ହେଉଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କ ଥଇଥାନ କରିବା ପାଇଁ ସାଧାରଣ ଦାବି ହେଉଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, ନ୍ୟୁଜ୍ 8 ଓଡ଼ିଆ।